ପଦ୍ମ ଧରିଲେ ଅମର, ଆଉ ପଦ୍ମ ଧରୁ ଧରୁ କହିଲେ ରାଜ୍ୟ ନିର୍ମାଣ ସହ ରାଷ୍ଟ୍ର ନିର୍ମାଣରେ ସାମିଲ ହେବାକୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ଯଦି ଆପଣ ଦେଖିବେ, ମୋହନ ଚରଣ ମାଝୀ ଯୋଉ କଥା କହିଛନ୍ତି ତାହା ବି ବଡ଼ ଇଣ୍ଟରେଷ୍ଟିଂ। ଅଣନିଶ୍ୱାସୀରୁ ମୁକ୍ତି ହେଲେ ଅମର ପଟ୍ଟନାୟକ, ଏବେ ବିଜେପିରେ ଭଲ ଭାବେ କାମ କରିପାରିବେ, ଏ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଯୋଉ ସଂଯୋଗକୁ ନେଇ ଆଜି ଲଗାତାର ଚର୍ଚ୍ଚା ହେଉଛି, ଯୋଉ ଷ୍ଟ୍ରାଟେଜିକୁ ନେଇ ଆଜି ଚର୍ଚ୍ଚା ହେଉଛି, ସେ ବାବଦରେ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି ନୂଆପଡ଼ାରେ ନବୀନ ପ୍ରଚାର ପାଇଁ ଉଭା ହେଲେ ଆଉ ଠିକ୍ ସେହି ସମୟରେ ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ସିଧା ଏ କଥା ମଧ୍ୟ ଉଠାଉଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ଯେତେବେଳେ ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି, ସେହି ସମୟରେ ବିଜେଡିକୁ ଶକ୍ତ ଝଟକା। ଇଏ ଟାଇମିଂ ଏବଂ ଉପନିର୍ବାଚନର ସମୟ ଇଏ ନିଶ୍ଚିତ ଭାବେ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସ୍ଥିତିରେ। ରାଜ୍ୟ ସହ ରାଷ୍ଟ୍ର ନିର୍ମାଣରେ ସାମିଲ ହୋଇପାରିବି ବୋଲି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି, ଏକଥା କହୁଛନ୍ତି ଅମର ପଟ୍ଟନାୟକ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ବିଜେଡିରୁ ଅଣନିଶ୍ୱାସୀରୁ ମୁକ୍ତି ମିଳିଛି, ଏବେ ବିଜେପିରେ କାମ କରିବାର ସୁଯୋଗ ମିଳିବ। ଯେତେବେଳେ ନୂଆପଡ଼ାରେ ନବୀନ ଉଭା ହେଉଛନ୍ତି ପ୍ରଚାର ପାଇଁ, ଠିକ୍ ସେହି ସମୟରେ ଅମର ପଟ୍ଟନାୟକ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ। ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ରାଧାମାଧବ, ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେଲେ, ଏବେ ନୂଆପଡ଼ା ଉପନିର୍ବାଚନର ସମୟ, ଇଏ ଟାଇମିଂକୁ ଆପଣ କେମିତି ଦେଖୁଛନ୍ତି? ଠିକ୍ ଯୋଉ ସମୟରେ ନବୀନ ନୂଆପଡ଼ାରେ ପ୍ରଚାରର ମଙ୍ଗ ଧରୁଛନ୍ତି, ସେହି ସମୟରେ ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବିଜେଡିକୁ ଏହା କେତେ ବଡ଼ ଝଟକା ଏବଂ ଏ ଷ୍ଟ୍ରାଟେଜିର ପ୍ରଭାବ ନୂଆପଡ଼ା ଉପନିର୍ବାଚନ ଉପରେ କେମିତି ପଡ଼ିବାକୁ ଯାଉଛି?
ଦେଖନ୍ତୁ, ରାଜନୀତିରେ କୁହାଯାଏ ଠିକ୍ ସମୟରେ ଠିକ୍ ଗୋଟି ଚାଳନା ହିଁ ବହୁତ ପ୍ରଭାବ ପକାଏ। ତାକୁ ଦୃଷ୍ଟିରେ ରଖିକିରି ଆଜି ଦିନକୁ ହିଁ ବଛା ଯାଇଥିଲା। ଏବଂ ସମୟ ବି ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜେଡିର ସଭାପତି ନୂଆପଡ଼ାରେ ପହଞ୍ଚିଲେ ଏବଂ ଯେତେବେଳେ ସେ କୋମନାରେ ମଞ୍ଚକୁ ଚଢ଼ିଲେ, ସେହି ସମୟରେ ହିଁ ଏପଟେ ଭୁବନେଶ୍ୱରରେ ବିଜେପି ପାର୍ଟି ହେଡକ୍ୱାର୍ଟରରେ ଅମର ପଟ୍ଟନାୟକ, ଯିଏ ଦିନେ ନବୀନଙ୍କର ଖାସ୍ ଅନୁଗତ ଥିଲେ ଏବଂ ବିଜେଡିର ନୂଆ ବିଜେଡିର ରାଜନୀତି ଯଦି ମୁଁ କହିବି, ଅର୍ଥାତ୍ ପୋଷ୍ଟ ପ୍ୟାରୀ ଯୋଉ ଏପିସୋଡରେ, ସେତେବେଳେ ଅମର ପଟ୍ଟନାୟକଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ଖାସ କରିକି 19 ଏବଂ 24 ସାଧାରଣ ନିର୍ବାଚନରେ। ଅମର ପଟ୍ଟନାୟକ ଆସିକି ଏଠି ବିଜେପି ଯୋଗ ଦେଉଛନ୍ତି, ସେପଟେ ନୂଆପଡ଼ାରେ ନବୀନ ମଞ୍ଚରେ। ଏକଥାକୁ ଜାଣିକି ହିଁ ଷ୍ଟ୍ରାଟେଜି କରାଯାଇଥିଲା ବୋଲି ଯାହା କୁହାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଆଜିର ଦିନ ଏବଂ ଠିକ୍ ସେଇ ସମୟ, ଯାହାଦ୍ୱାରା ଇମ୍ପାକ୍ଟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନୂଆପଡ଼ା ଉପନିର୍ବାଚନ ଉପରେ ପଡ଼ିବ, ଏ ସନ୍ଦେଶ ଯାଉ ବୋଲି ଭାରତୀୟ ଜନତା ପାର୍ଟି ଚାହିଁଛି। ତାପରେ ଆସିବା ଯେ ଅମର ପଟ୍ଟନାୟକ କାହିଁକି ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୋଲି ଯାହା ଜଣାପଡୁଛି, ଯାହା ଆମେ ମଞ୍ଚରେ ମଞ୍ଚ ହିଁ ଇଣ୍ଡିକେଟ୍ କରୁ। ଦେଖନ୍ତୁ, ମଞ୍ଚ ଉପରେ କିଏ ଅଛନ୍ତି? ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ବିଜୟପାଲ ସିଂ ତୋମାର ପ୍ରଭାରୀ ରହିଛନ୍ତି। ଏ ତିନି ଜଣଙ୍କ ଉପସ୍ଥିତି ଦର୍ଶାଉଛି ଯେ ଅମର ପଟ୍ଟନାୟକଙ୍କୁ ସାମିଲ ପାଇଁକି ନିଜେ ମୁଖ୍ୟମନ୍ତ୍ରୀ ଆସିକି ମଞ୍ଚ ଉପରେ ଉପସ୍ଥିତ ରହୁଛନ୍ତି, ଯୋଗ ଦେଉଛନ୍ତି। ଅର୍ଥାତ୍ ଅମର ପଟ୍ଟନାୟକ ଯେ ବିଜେପି ପାଇଁ ଏକ ବଡ଼ କ୍ୟାଚ୍, ଏଇ ଦୃଶ୍ୟ ହିଁ ଇଣ୍ଡିକେଟ୍ କରୁଛି। ତା ପୁଣି ଅନ୍ୟପଟେ
ଓକେ ରାଧାମାଧବ, ଫେରୁଛି ଆପଣଙ୍କ ପାଖକୁ। ଅମର ପଟ୍ଟନାୟକ କଣ କହୁଛନ୍ତି, ଆସନ୍ତୁ ସିଧା ଶୁଣିବା।
ସେ ଭିଜନ ମୁଁ ନିଜେ ଆଖି ଆଗରେ ଦେଖିଛି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ବାର 5 ବର୍ଷ ମଧ୍ୟରେ। ଆଉ ସେଥିରେ ବହୁତ ଭାବରେ ମୁଁ ଇନ୍ସପାୟାର୍ଡ ହେଇଥିଲି। ମୁଁ ବହୁତ ଭାବରେ ଭାବିଥିଲି କି ମୁଁ ତ ରାଜ୍ୟ ପାଇଁ ଯାହା କାର୍ଯ୍ୟ କରୁଛି, ଦେଶ ପାଇଁ ମଧ୍ୟ କାର୍ଯ୍ୟ କରିବା ପାଇଁ ମୋର ମନ ହେଲା। ଆଉ ସେଇଥିପାଇଁ ଗୋଟିଏ ଜାତୀୟ ରାଜନୈତିକ ଦଳ ଜଏନ୍ କରିବା ପାଇଁ ମୋର ମନରେ ଇଚ୍ଛା ହେଲା। ଆଉ ଜାତୀୟ ରାଜନୈତିକ ଦଳ ମାନେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ପଟେ, ଆଉ ଗୋଟେ ପଟେ ହେଉଛି ଜାତୀୟ କଂଗ୍ରେସ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଆଉ ତା ଭିତରେ କୋଉଟା ଚୁଜ୍ କରିବା ପାଇଁ ପଡିବ, ସେଥିରେ ମତେ କୌଣସି ଗୋଟିଏ ମିନିଟ୍ ସମୟ ଲାଗିଲା ନାହିଁ। ସାରା ବିଶ୍ୱର ସବୁଠୁ ବୃହତ୍ତମ ଦଳ ଭାରତୀୟ ଜନତା ପାର୍ଟି, ତାଙ୍କର ଆଦର୍ଶ, ପାର୍ଟିର ଆଦର୍ଶ, ପାର୍ଟିର ଯୋଉ ନେତୃତ୍ୱ ଅଛନ୍ତି, ମୁଁ କହିଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ, ଅମିତ ଶାହଙ୍କ ବିଷୟରେ, ସେମାନଙ୍କର ଯୋଉ ନେତୃତ୍ୱ ଦେଉଛନ୍ତି ଭାରତବର୍ଷକୁ, ସେମାନଙ୍କର ଯୋଉ ଭିଜନ ଅଛି, ସେଇ ପାର୍ଟି ଜାତୀୟ ପାର୍ଟିକୁ ଜଏନ୍ କରିବା ପାଇଁ ମୁଁ ସେଥିପାଇଁ ମନ ବଳେଇଲି। ଆଉ ମତେ ଗୋଟିଏ ବଡ କ୍ୟାନଭାସ ମିଳିବ, ଗୋଟେ ବଡ ସୁଯୋଗ ମିଳିବ।
କେବଳ ରାଜ୍ୟର ଉନ୍ନତି ପାଇଁ ନାହିଁ, ରାଜ୍ୟର ନିର୍ମାଣ ପାଇଁ ନୁହଁ, ଦେଶର ନିର୍ମାଣ ପାଇଁ। ଆଉ ସେଇଥିପାଇଁ ମୁଁ ଜଏନ୍ କରିଲି। ଆଉ ସେଇଥିପାଇଁ ବଡ଼ ବଡ଼ ମୁଦ୍ଦା, ବଡ଼ ବଡ଼ ଇସ୍ୟୁ, ଯୋଉଥିରେ କି ରାଜ୍ୟର ଉନ୍ନତି ହେଇପାରିବ, ଦେଶର ଉନ୍ନତି ହେଇପାରିବ, ସମାଜର ମଙ୍ଗଳ ହେଇପାରିବ, ସେଇଥିପାଇଁ ମୁଁ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେଲି।
ସାର୍, ଆମର ପ୍ରଶ୍ନ ହେଉଛି ସାର୍, 4 ଦିନ ତଳେ ଆପଣ ନବୀନ ପଟ୍ଟନାୟକଙ୍କ ଟ୍ୱିଟକୁ ରିଟ୍ୱିଟ୍ କରିଥିଲେ। ଏଇ 4 ଦିନରେ ଆପଣ ମନ କାହିଁକି ବଦଳିଲା?
ମୁଁ ଆପଣମାନଙ୍କୁ କହିଛି କି କିଭଳି ଭାବରେ ଗୋଟିଏ ରାଷ୍ଟ୍ରୀୟ ଦଳରେ ନବୀନ ପଟ୍ଟନାୟକଙ୍କର ପ୍ରତି ମୋର ଯେତିକି ରହିବା କଥା ରେସ୍ପେକ୍ଟ, ଯେତିକି ରହିବା କଥା ଭାବନା, ସେଟା ଏବେ ମଧ୍ୟ ଅଛି। ଆପଣମାନେ ଜାଣି ରଖିବା ଉଚିତ କି ଗୋଟିଏ ରାଷ୍ଟ୍ରୀୟ ଦଳର ଭିଜନ, ଗୋଟିଏ ରାଷ୍ଟ୍ରୀୟ ଦଳର ଫ୍ରେମୱାର୍କ, ରାଷ୍ଟ୍ରୀୟ ଦଳ କିଭଳି ଭାବରେ ଅପରଚ୍ୟୁନିଟି ଦିଏ ଦେଶରେ ନିଜକୁ ସାମିଲ କରିବା ପାଇଁ, ସେଇଟା ଗୋଟିଏ ରିଜନାଲ ପାର୍ଟି କେବେ ହେଲେ ଦେଇପାରିବ ନାହିଁ। ଆଉ ସେଇଥିପାଇଁ ଯଦିଓ 4 ଦିନ ତଳେ ଆପଣ କହିଲେ ମୁଁ କରିଛି, ମୁଁ କହିଲି ଯେଟା କି ଓଡ଼ିଶା ପାଇଁ ଓଡ଼ିଶା ନିର୍ମାଣ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଜାତୀୟ ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଭାରତବର୍ଷର ନିର୍ମାଣ, ଆଉ ସେଇଟା ନହେଲେ କୌଣସି ରାଜ୍ୟର ନିର୍ମାଣ କେବେ ହେଲେ ହେଇପାରିବ ନାହିଁ। ତେଣୁ ଏଇ ଗୋଟିଏ ବଡ଼ ଚିନ୍ତାଧାରା ଧରି ମୁଁ ବହୁତ ଦିନ ହେଲା ଭାବୁଥିଲି, ଆଉ ସେଇ ଯୋଉ ଚିନ୍ତାଧାରାର ଶେଷ ଘଟିଛି ଆଜି, ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ଇସ୍ତଫା ଆପଣ ଦେଇଛନ୍ତି, ଇସ୍ତଫା ପତ୍ରରେ କଣ ଦର୍ଶାଇଛନ୍ତି, ସୁପ୍ରିମୋକୁ କଣ କହିଛନ୍ତି?
ଅନୁଭବ ଅଛି କି କାମ କରିବାକୁ ସେଠି ସୁଯୋଗ ମିଳିଲାନି?
ନାଇଁ, ଆପଣଙ୍କୁ ମୁଁ କହିଲି ପା, ଗୋଟିଏ ରିଜନାଲ ପାର୍ଟି ହିସାବରେ ବିଜୁ ଜନତା ଦଳ କେବଳ ଗୋଟିଏ ଓଡ଼ିଶା ଷ୍ଟେଟରେ କାମ କରିପାରିବ। ଗୋଟିଏ ରାଷ୍ଟ୍ରୀୟ ପାର୍ଟି ସାରା ଭାରତ ବର୍ଷରେ କାମ କରିପାରିବ। ଆପଣମାନେ ଜାଣିଛନ୍ତି କି ମୁଁ ମୋର ଚାକିରି କାଳରେ ସିକିମରେ କାମ କରିଛି, ୱେଷ୍ଟବେଙ୍ଗଲରେ କାମ କରିଛି, ଦିଲ୍ଲୀରେ କାମ କରିଛି, କେରଳରେ କାମ କରିଛି, କର୍ଣ୍ଣାଟକାରେ କାମ କରିଛି। ଭାରତ ବର୍ଷକୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ହବ, ମଜବୁତ କରିବା ପାଇଁ ହବ, ଆମର ଯେମିତି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରତ୍ୟେକଟି ଭାଗକୁ ଷ୍ଟ୍ରଙ୍ଗ କରିବା ପାଇଁ ହବ। ଆଉ ସେଇ ଯୋଉ ଅପରଚ୍ୟୁନିଟି, ସେଟା ଗୋଟେ ରିଜନାଲ ପାର୍ଟି ଦେଇପାରିବନି।
ଇସ୍ତଫା ପତ୍ରରେ କଣ ଲେଖିଛନ୍ତି sir ସୁପ୍ରିମୋକୁ?
ସାର୍, ଆପଣଙ୍କ ପାଖରେ IT cell ଦାୟିତ୍ୱ ଥିଲା। ବିଜେଡି ନବୀନ ପଟ୍ଟନାୟକ ନିଜେ IT ସେଲ୍କୁ ଦୋଷ ଦେଲେ ଯେ IT cell ପାଇଁ ଆମେ ହାରିଲୁ। ଏହାର ମୁଖ୍ୟ କାରଣ ତ ପୁଣି ବିଜେଡି ଆପଣଙ୍କୁ କହିବ, ଆପଣ ଛାଡ଼ିକି ପଳେଇ ଆସିଲେ।
ନାଇଁ, ଆମର ଯାହା ମୁଁ କହିଲି ଆପଣମାନଙ୍କୁ କି IT ସେଲ୍ର ଦାୟିତ୍ୱ 2018-19 ମସିହାରେ ମୁଁ ଯେତେବେଳେ ଜଏନ୍ କରିଥିଲି ମଧ୍ୟ ମୋ ପାଖରେ ଥିଲା, ତାପରେ କିଛି ସମୟ ପାଇଁ ନଥିଲା। ପ୍ରତ୍ୟେକଟି ପାର୍ଟିରେ ଡିଫରେଣ୍ଟ ସମୟରେ ଡିଫରେଣ୍ଟ ଲୋକଙ୍କୁ ଚାର୍ଜ ଦିଆଯାଏ। ମୁଁ ଆସିଲା ପରେ ସେଠି ମୁଁ ଭାବୁଛି ଅନ୍ୟ ନେତୃତ୍ୱ ଅଛନ୍ତି, ଯୋଉଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଚାର୍ଜ।
କିନ୍ତୁ ପରାଜୟର କାରଣ କହିଥିଲେ ସେ ସୋସିଆଲ ମିଡିଆକୁ ଆପଣ ଠିକ ଭାବରେ ଚଲେଇ ପାରୁନଥିଲେ।
ପରାଜୟର କାରଣ ଯେତେବେଳେ କହିଥିଲେ, ସେତେବେଳେ 2024 ମସିହାରେ ସୋସିଆଲ ମିଡିଆର ଦାୟିତ୍ୱ ମୋ ପାଖରେ ନଥିଲା।
ସାର୍, ନୂଆପଡ଼ା ବାଇ ଇଲେକ୍ସନରେ ଆପଣଙ୍କର ଯୋଗଦାନ ପରେ କିଛି ପ୍ରଭାବ ପଡ଼ିବ କି? ବିଜେପି ଷ୍ଟ୍ରଙ୍ଗ ହବ କି ବିଜେଡି ୱିକ୍ ହବ, ଆପଣଙ୍କୁ ଲାଗୁଛି?
ସେଇଟା ଭାରତୀୟ ଜନତା ପାର୍ଟିର ଯୋଉମାନେ ଅଛନ୍ତି ନେତୃତ୍ୱ, ମୁଁ ଭାବୁଛି ସେମାନେ ସେଇଟାକୁ ଆସେସ୍ କରିଥିବେ। ମୁଁ କେବଳ ଜଏନ୍ କଲି ଏଇଥିପାଇଁ କି ଏଇ ସମୟରେ କି ମୋତେ ଗୋଟେ ଉତ୍କୃଷ୍ଟ ପ୍ଲାଟଫର୍ମ ମିଳିବ କି ମୁଁ କିଭଳି ଭାବରେ ଗୋଟେ ବଡ଼ ପ୍ଲାଟଫର୍ମରେ, ବଡ଼ କ୍ୟାନଭାସରେ କାମ କରିପାରିବି।
ସାର୍, ଆପଣ ଯୋଉ ଇସ୍ତଫା ଦେଇଛନ୍ତି ସାର୍, ଇସ୍ତଫା ପତ୍ରରେ କଣ ଲେଖିକି ଦେଇଛନ୍ତି? ଏଇ କଥା ନା କଣ?
ମୁଁ ଯାହା ଆପଣମାନଙ୍କୁ ଏଠାରେ କହିଲି, ପବ୍ଲିକଲି କହିଲି, ସେଇଟା ଆପଣମାନେ ଜାଣି ରଖିବା ଉଚିତ।
ରାଜ୍ୟ ନିର୍ମାଣ ସହ ରାଷ୍ଟ୍ର ନିର୍ମାଣ, ସେଇ କଥାକୁ ପୁଣି ଦୋହରାଇଛନ୍ତି ଯେ ଏକ ବଡ଼ ପ୍ଲାଟଫର୍ମରେ କାମ କରିବାର ସୁଯୋଗ ମିଳିବ ଏବଂ ଯେମିତି କହିଲେ ମୋର ଅଭିଜ୍ଞତା ଅଛି, ମୁଁ ଦେଶର ବିଭିନ୍ନ ରାଜ୍ୟରେ କାମ କରିଛି ଏବଂ ସେ ଦୃଷ୍ଟିକୋଣରୁ ଯଦି ଏକ ରିଜିଓନାଲ ପାର୍ଟିରେ ମୁଁ ରହୁଛି, ସେ ଦୃଷ୍ଟିରୁ ସୁଯୋଗ ମୋ ପାଇଁ କମ୍। କେବଳ ରାଜ୍ୟ ନିର୍ମାଣରେ ମୋର ଭୂମିକା ଅଛି ଯାହା ମୁଁ କରିଛି, କିନ୍ତୁ ଏବେ ରାଷ୍ଟ୍ର ନିର୍ମାଣର ଆବଶ୍ୟକତା ଅଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବା ଯୋଉ ଭିଜନ ରହିଛି, ଯାହା ଭାରତୀୟ ଜନତା ପାର୍ଟିର ଭିଜନ ରହିଛି, ତାହା ତାଙ୍କୁ ବେଶ ପ୍ରଭାବିତ କରିଛି ବୋଲି ପୁଣି ଦୋହରାଇଛନ୍ତି ଅମର ପଟ୍ଟନାୟକ।